ସେମିତି କିଛି କରନି ଯୋଉ ପାଇଁ ଆମ ଘରର ମାନ ଇଜ୍ଜତ ଦାଣ୍ଡରେ ପଡିଯିବ ଆଉ ବାପା ଭାଇଙ୍କ ମୁଣ୍ଡ ତଳକୁ ହେଇଯିବ।
ରଖ ତମ ସମ୍ମାନ। ଆରେ କଥାଟା ଦାଣ୍ଡରେ ପଡି ହାଟରେ ଗଲାଣି। ଆରେ ଇଏ ପୁଣି ଦେଖୁଛନ୍ତି ମତେ ସମ୍ମାନ। ତମ ଘରର ମାନ ସମ୍ମାନ ଚାଲିଗଲେ ମୋର କଣ ଯାଏ ଆସେ?
ତମେ ସେମିତି କୁହନି। ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପିନ୍ଧି ସାରିଲା ପରେ ତମେ ହଉଛ ଏ ଘରର ବୋହୂ। ବୋହୂ ହିସାବରେ ଏ ଘରର ମାନ ସମ୍ମାନ ରଖିବା ତମର ହଉଛି ଗୋଟେ କର୍ତ୍ତବ୍ୟ।
ସେ କର୍ତ୍ତବ୍ୟ କରିବା ମୋର କିଛି ଦରକାର ନାହିଁ। ତା ବୋଲି କଣ ନିଆଁଟାକୁ ଅଣ୍ଟିରେ ପୁରି ନିଜର ସର୍ବନାଶ କରିବି?
ଆଉ ତମେ ଟିକେ ଆସ୍ତେ କୁହ, ବାପା ଭାଇ ଜାଣିଲେ କଥାଟା କଣ ହବ ଜାଣିପାରୁଛ ତ?
ତମେ ଚୁପ୍ କର। ମୁଁ କଣ ତମ ବାପା ଭାଇକୁ ଡରିଛି ନା କଣ? ତମ ଭଉଣୀ ପ୍ରେମ କରିବା ପୂର୍ବରୁ ତାର ଥରେ ଚିନ୍ତା କରିବା ଉଚିତ ଥିଲା।
ଆମେ ସତ କି ମିଛ ଏ କଥା ତ ଆମେ ଏପର୍ଯ୍ୟନ୍ତ ଜାଣିଲେ ନା।
ତା ବୋଲି ତମେ ମତେ ଅବିଶ୍ୱାସ କରୁଛ? ମୁଁ ତୁମ ଭଉଣୀ ନାଁରେ ମିଛ କହୁଛି? ଆରେ ନିଜ ହାତରେ ପ୍ରମାଣ ଦେଖି ସାରିଲା ପରେ ବି ତମର ତ କମ ସାହସ ନୁହେଁ।
ଶାଶୁମା,
ସାହେବ, ମୁଁ ଯାହା କହୁଛି ଠିକ, ତମେ ସେଇଆ ସେଇଆ କର। ଆଉ ଯଦି ଭଉଣୀ ପ୍ରେମ ଘୁରୁଥିବ, ତା ନହେଲେ ମୋ ଠାରୁ ଭୟଙ୍କର କିଏ ହବନି। ଆରେ ଯେମିତି ହେଲେ ବି ତାର ଗୋଟେ ଫଇସଲା ହେବା ଦରକାର।
କଣ ହେଇଛି? ତୁ ଯାହା ସବୁ କାମ କହିଥିଲୁ ମୁଁ ସବୁ କରିସାରିଛି। ଆଉ ଯଦି କଣ ବାକି ଅଛି ତାହେଲେ କହ, ମୁଁ ଏବେ ଯାଇ କରିଦେବି।
ଓ, ଘର କାମ ସିନା କରିଦେଲ, ହେଲେ ଦୁନିଆ ଯାକର ଖବର କଣ ବୁଝିଛ? ଯଦି କିଛି ବୁଝି ନ ପାରୁଛ, ତମ ଦିଅର ଠାରୁ ବୁଝିନିଅ।
ରୋହନ, କଣ ହେଇଛି?
ଘରର ଇଜ୍ଜତ ଦାଣ୍ଡ ନିଲାମ ହେବାକୁ ବସିଲାଣି। ଆମମାନଙ୍କ ମୁଣ୍ଡ ତଳକୁ ହେଇଗଲାଣି। ରାସ୍ତାଘାଟ ଲୋକ ଆମକୁ ପରିହାସ କଲେଣି।
ଓହୋ, କହନା କଣ ହେଇଛି? ତୁ ଖୋଲି କହିଲେ ସିନା ମୁଁ ଜାଣିବି, ନହେଲେ ଜାଣିବି କେମିତି?
ମୁଁ ତୁମକୁ ସେ କଥା କହିପାରିବିନି। କହିଲା ବେଳକୁ ମୋ ଜିଭଟା ଉଲଟି ପଡୁଛି, ଶବ୍ଦକୋଷ ଗୁଡାକ ମୋ ପାଖରୁ ଦୂରେଇ ଯାଉଛି, ଚାରିଆଡେ ମତେ ଅନ୍ଧାର ଦେଖାଯାଉଛି।
କାହିଁକି?
ଯଦି ପାରୁଛ ତମ ଗେଲେଇ ନଣନ୍ଦକୁ ଡାକି ପଚାରି ଦିଅ।
ଆରେ କାହିଁକି? କଣ କରୁଛି ମୋ ଝିଅ?
ବାମନ ହେଇ ମୁକ୍ତାହାର ପିନ୍ଧିବାକୁ ଚେଷ୍ଟା କରିଛି, ଆଉ ଅଲାଜୁକ ହେଇ ଦେବତା ମୁଣ୍ଡରେ ଲାଗିବାକୁ ଚେଷ୍ଟା କରିଛି।
ବୋହୂ, ଯାହା କହିବା କଥା ସିଧା କଥା କହୁନା।
ସିଧା କଥା ହେଲା, ତମେ ଗେଲେଇ ଝିଅ ବିକ୍ରମ ମାନସୀ ସହିତ ପାପ ସମ୍ପର୍କ ରଖିଛି।
ଏତେ ବଡ କଥା କହିବା ଆଗରୁ ତୋ ଜିଭଟା ଲେଉଟି ଗଲାନି କେମିତି? ଆକାଶଟା ତୋ ଉପରେ ଛିଡି ପଡ଼ିଲାନି କେମିତି?
ଯୋଉଟା ସତ କଥା ସେ କହିଲେ, ଏଥିରେ ତାଙ୍କର ଦୋଷଟା ରହିଲା କୋଉଠି ଯେ?
କୋଉଟା ସତ? ମାନି ଏ ଘରର ମାନ ଇଜ୍ଜତକୁ ତଳେ ପକେଇଛି ସେଇଟା ସତ, ନା ବିକ୍ରମ ମାନସିଂ ସହିତ ପାପ ସମ୍ପର୍କ ରଖିଛି ସେଇଟା ସତ?
ହଁ, ସେ ଅନେକ ଲୋକ ସହିତ ପାପ ସମ୍ପର୍କ ରଖିଛି। ଯଦି ଅବିଶ୍ୱାସ ହଉଛି ତାହେଲେ ଏଇ ନିଅ, ଏଇ ଦେଖ, ନିଜ ଆଖିରେ ଦେଖ।
ଏ ମୋହନ, ଏସବୁ ମୁଁ କଣ ଦେଖୁଛି? ଏ ଘରର ଇଟା ପଥର ଭାଙ୍ଗି ଖସି ପଡୁନି ତ? ମୋ ପାଦ ତଳର ମାଟି ଦବି ଯାଉନି ତ? ଏ ବୋହୂମା, ତମେ ଦେଖିଲ, ସୂର୍ଯ୍ୟ ଅଛନ୍ତି ନା ହଜି ଯାଇଛନ୍ତି? ମୋ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା ବନ୍ଦ ହେଇଯାଇଛି ନା କଣ?
ନାଇଁ ଦାଦା, ଏସବୁ ମିଛ। ଆମ ମାନି କେବେ ଏତେ ବଡ ଭୁଲ କରିପାରିବେନି।
ହେବନି। କେମିତି ବିଶ୍ୱାସ କରିବେ? ଠିକ ରାସ୍ତାରେ ଯାଉଥିବା ଲୋକଟା ଭୁଲ ରାସ୍ତାରେ ଗଲା କେମିତି?
ଯଦି ଅବିଶ୍ୱାସ ହଉଛି, ତାହେଲେ ଆସାମୀକୁ ଡାକି ପଚାରି ପାର।
ହଁ, ପଚାରିବୁ।
ହଁ, ଡାକ, ପଚାର।
ତୁ କଣ ଭାବିଛୁ, ଏମିତି ମିଛ କହି ଗୋଟେ ସଜଡ଼ା ଚୁଡ଼ିକୁ ଭାଙ୍ଗିଦବୁ? ଏବେ ମୁଁ ମାନିକି ଡାକି ପଚାରିବି। ଏ ମାନି, ମାନି, ଏ ମାନି!
କଣ ହେଇଛି ଭାଉଜ?
ତମେ ମତେ ଏମିତି ଟାଣି ଟାଣି ନେଇ ଆସୁଛ କାହିଁକି? କଣ ହେଇଛି?
କଣ ହେଇଛି? ତୁ କଣ କିଛି ଜାଣିନୁ? ଏ ଦେଖିଲୁ, ଏ ଫଟୋ କଣ ସତ? କହ ମାନେ, ଦାଦାଙ୍କ କଷ୍ଟର ଉତ୍ତର ଦେ, ଏସବୁ କଣ ସତ?
ହଁ, ମିଛ କହୁଛୁ କାହିଁକି? ଅନେକ କଥା ମିଛ ସମ୍ପର୍କ, ବିଶେଷ କରି ବିକ୍ରମ ମାନସିଂଙ୍କର ପାପ ସମ୍ପର୍କ ମିଛ ବୋଲି କହ।
କହିଦିଅ ମାନି, ରୋହନ ଯାହା କହୁଛନ୍ତି ଏସବୁ ମିଛ। ତମ ନାଁରେ ମିଛ ବଦନାମ କରୁଛନ୍ତି। କୁହ, କୁହ ମାନି।
ସତ କଥାଟା ମୁଁ କହୁଛି ଶୁଣ। ବିକ୍ରମ ସହିତ ମୋ ସମ୍ପର୍କ ସତ। ବିକ୍ରମକୁ ମୁଁ ଭଲ ପାଉଛି ସତ, ଆଉ ତାଙ୍କ ସହିତ ମୁଁ ଅନେକ ରାତି ବିତେଇଛି, ଏ କଥା ବି ସତ। ବାଃ ବାଃ, ଆସାମୀ ମୋର ସବୁ ସତ କଥା ଶୁଣି ସାରିଲା ପରେ ଏବେ କି ବିଚାର କରୁଛ କର। ହେଲେ ଶୁଣ, ମୋ ଭାଇ ସହିତ ଯେମିତି ସମ୍ପର୍କ ରଖିବୁନି, ଆଉ ଯଦି ରହେ ତାହେଲେ ମୁଁ ଏଇ ଘରେ ନିଆଁ ଲଗେଇଦେବି, ନିଆଁ। ମୋ ନାଁ ହେଉଛି ଜୋସ, ମୋ କଥାରେ ବିଷ, ଆଉ ମୋ ହସରେ ବି ବିଷ, ଆଉ ମୋ ଶ୍ୱାସରେ ବିଷ।
ମୋ କଥା ଶୁଣି ରଖ ବାପା, ଏଭଳି ଭଉଣୀ ଘରେ ରହିଲେ ମୁଁ ରହିବିନି। ମୋ ଭଉଣୀ ମରି ଯାଇଛି।
ଏ ମାନି, ତମର କଣ ଆମ ଉପରେ ବିଶ୍ୱାସ ନଥିଲା? ଆମେ କହିଲୁ ତମ ପାଇଁ ଗୋଟେ ବଦଲା କି ସୁନା ବଜାରୀ ସହିତ କରିବୁ। ହେଲେ ଆଜି ତମେ ତମ ବାପା ଭାଇଙ୍କ ମୁଣ୍ଡ ତଳକୁ କଲ କେମିତି ମାନି? କେମିତି ତଳକୁ କଲ କୁହ?
ମାନେ, ତୁ ମୋର ସେଇ କୁନି ଭଉଣୀ ନା, ଯିଏ ଆମମାନଙ୍କ କଥାରୁ ପଦୁଏ ବାହାରି କେବେ କଥା କହେନି, ଘରର ମାନ ସମ୍ମାନକୁ କେବେ ତଳେ ପକେଇ ଦିଏନି। ଯୋଉ ମାନି ବାପା ଭାଇଙ୍କ ନାଁରେ ପଦେ ଶୁଣିଲେ ତା ଦେହ ଗରମ ହେଇଗଲା, ଆଜି ତୁ ଏମିତି ଭୁଲ କଲୁ କେମିତି?
ପରିସ୍ଥିତିରେ ପଡି ନଳ ରାଜା ଘାସ କାଟିଥିଲେ, ପରିସ୍ଥିତିରେ ପଡି ରାଜା ହରିଶ୍ଚନ୍ଦ୍ର ମଶାଣି ଜଗିଥିଲେ, ଆଉ ସେଇ ପରିସ୍ଥିତି ମଣିଷକୁ ତଳକୁ ନେଇ ଆସେ। ଆଜି ଠିକ ସେମିତି ମୁଁ ଏମିତି ଗୋଟେ ପରିସ୍ଥିତିରେ ପଡିଯାଇଛି ଯେ କୋଢିଆଣୀ ଜାଲ ଭିତରେ ମୁଁ ଛନ୍ଦି ହେଇଯାଇଛି। ନା ଆଗକୁ ଯାଇପାରୁଛି ନା ପଛକୁ ଫେରି।
ରେ ପାପ କରିଛି ସେ କହିବ କେମିତି? ଏଇ ଦେଖ, ଏଇ ଦେଖ, ତୁ ସବୁ ଜାଣିପାରିବୁ।
ମୁଁ ଏସବୁ କଣ ଦେଖୁଛି? ଯିଏ ଆମ ପାଖରୁ ଆମ ବଡ ବାପାଙ୍କୁ ଛଡେଇ ନେଲେ, ଯିଏ ଆମ ଘରର ହସ ଖୁସିକୁ ଲିଭେଇ ଦେଲେ, ଶେଷରେ ତାରି ପୁଅ ସହିତ।
ପାପ କରିଛି କି ପୁଣ୍ୟ କରିଛି ସେ କଥା ମୁଁ ଜାଣିନି, ହେଲେ ମୁଁ ମୋ କର୍ତ୍ତବ୍ୟ କରିଛି। କୋଉ କର୍ତ୍ତବ୍ୟ ତମକୁ ଏମିତି ବାଧ୍ୟ କରୁଛି ମାନି? ଏମିତି ପାପ ରାସ୍ତାରେ ଯିବାକୁ କୋଉ କର୍ତ୍ତବ୍ୟ ତମକୁ ଏମିତି ବାଧ୍ୟ କରୁଛି ତମ ବାପା ଭାଇଙ୍କ ମୁଣ୍ଡ ତଳକୁ କରିବାକୁ? କୁହ। ଥରେ କହିଛି ନା ଭାଉଜ, ସେ ବିଷୟରେ ମୁଁ ତମକୁ କିଛି କହିପାରିବିନି, କହିପାରିବିନି ମୁଁ।
ବାহ ବାহ ବାହାରେ ପାଠୋଇ ଝିଅ, ବାহ! ତୁ ଆଜି ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଦେଲୁ, ଆଉ ତତେ ଉଚ୍ଚ ଶିକ୍ଷିତା କରିବାର ଫଳ ତୁ ବେଶ ଦେଇଦେଲୁ। ଆଉ ଏକଥା ଶୁଣି ସାରିଲା ପରେ ଏ ଦୁନିଆର ସବୁ ବାପା ମା ମାନେ ଏମିତି ଝିଅ ଜନ୍ମ କରିବାକୁ ଡରିବେ, ଆଉ ଭାଇମାନେ ଭଉଣୀର ତଣ୍ଟି ଚିପି ମାରିଦେବେ।
ଆଉ ଠିଆ ହେଲ କାହିଁକି ଭାଇ? ଆସ, ମୋ ତଣ୍ଟି ଚିପି ମତେ ମାରିଦିଅ। ତମ ହାତରେ ମରିଗଲେ ମୁଁ ହୁଏତ ମୁକ୍ତି ପାଇଯିବି ଭାଇ।
ମଣିଷ ଝିଅ ଜନ୍ମ କରିଥାଏ ପୁଣ୍ୟ ଅର୍ଜନ କରିବା ପାଇଁ,